ବର୍ଷା କେତେ ଜୋର ଆଇଲେ ଦେଖ, ମେଘ କେତେ ଜୋର ଉଠେଇଛି, ଭାରି ଭୟ। ପାଣି ଯଦି ପଶିଯିବ ଚୁଲିରେ ଆଉ ରୋଷେଇ ବି କରିପାରିବୁନି। ଦେଖନ୍ତୁ, ଆମ ଭଣ୍ଡା ବି ପାଚି, ଟିକେ ଦେଖିଦିଅନ୍ତୁ। ଆପଣଙ୍କୁ ଦେଖେଇ ଦେଉଛି ଭଣ୍ଡା। ଏଇ ଦେଖନ୍ତୁ, କେଜା ଭଣ୍ଡା ହେଇଥିଲା, ବହୁତ ଲୋକ ନେଇଗଲେଣି, ଆମେ ବି ଖାଇଲୁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏଠି ବସିଛୁ, ବର୍ଷା ବହୁତ ଜୋର ହେଉଛି। ଦେଖନ୍ତୁ, ମୋ ସାନ ଭାଇ, ଇଏ ମୋ ମାମୁଁ ହେବ, ଏଠି ବସା ହେଇଛି। ଆଉ ଲକି ନାରାୟଣ ଦେଖନ୍ତୁ, ସେ ଭିତରେ ବଇନ୍ତି। ଆଉ ଫ୍ରେଣ୍ଡସ୍, ବହୁତ ଜୋର ମେଘ ପବନ ବି ଆସିଛି, ଅନ୍ଧାର କରି ବର୍ଷା ବି ହେଉଛି। ବର୍ଷା ବହୁତ ଜୋର ହେଉଛି। ଆପଣ ଟିକେ ବର୍ଷା ଟିକେ ଦେଖିଦିଅନ୍ତୁ। ଏଇ ଦେଖନ୍ତୁ, ମୁଁ ଲାଇଟ୍ଟା କମେଇ ଦେଉଛି, ନହେଲେ ହ୍ୱାଇଟ୍ ଦେଖାଯାଉଛି, ଆପଣଙ୍କ ବର୍ଷା ହେଉନି। ଏଇ ଦେଖନ୍ତୁ କୋଳିଆ, ହଁ, ଏଇ ଦେଖନ୍ତୁ କୋଳିଆ ମେଘ ପବନ ପୁରା ବର୍ଷା ମାନେ ପୁରା ଜାରା ଖାରା ବର୍ଷା ହେଉଛି। ଦେଖନ୍ତୁ।
ଡାଙ୍ଗୁଆ ପାଣି ଆଉଛି ତୋ ମୋବାଇଲ।
ପାଣି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ।
ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my YouTube channel. ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଭାତ ବସିଛି, ଚାହା ବି ହେଇଯାଇଛି। ବର୍ଷା କେତେ ଜୋର ଆଇଲେ ଦେଖ, ମେଘ କେତେ ଜୋର ଉଠେଇଛି, ଭାରି ଭୟ। ପାଣି ଯଦି ପଶିଯିବ ଚୁଲିରେ ଆଉ ରୋଷେଇ ବି କରିପାରିବୁନୁ। ଦେଖନ୍ତୁ, ଆମ ଭଣ୍ଡା ବି ପାଚିଛି, ଟିକେ ଦେଖିଦିଅନ୍ତୁ। ଆପଣଙ୍କୁ ଦେଖେଇ ଦେଉଛି ଭଣ୍ଡା। ଏଇ ଦେଖନ୍ତୁ, କେଜା ଭଣ୍ଡା ହେଇଥିଲା, ବହୁତ ଲୋକ ନେଇଗଲେଣି, ଆମେ ବି ଖାଇଲୁ। ଆଉ ଫ୍ରେଣ୍ଡସ୍, ତପି କ'ଣ କହିବୁ? ତପି, ମେଘ ଏତେ ଜୋର ଆଇଲି।
ମେଘ ତ ଆଇଲାଣି।
ପାଣି ପଶିଯିବ ଆଜି ଭାତରେ।
ଭାତ ହେଇଗଲା।
ଭାତ ହେଇଗଲାଣି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆମ ସାନ ଟୋକା। କାଲି ଯାଇଥିଲା ମୋ ସାଙ୍ଗେ, ଏଇ ପୋଷ୍ଟାଲ ଯାଇଥିଲା। ହଉ ଫ୍ରେଣ୍ଡସ୍, ମେଘ ଆଇଲେ ବହୁତ ଜୋର, ଆମ କାମ ଶେଷ ହୋଇଯାଉ, ତାପରେ ଆପଣମାନଙ୍କୁ ଦେଖେଇବି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏଠି ବସିଛୁ, ବର୍ଷା ବହୁତ ଜୋର ହେଉଛି। ଦେଖନ୍ତୁ, ମୋ ସାନ ଭାଇ, ଇଏ ମୋ ମାମୁଁ ହେବ, ଏଠି ବସା ହେଇଛି। ଆଉ ଲକି ନାରାୟଣ ଦେଖନ୍ତୁ, ସେ ଭିତରେ ବଇନ୍ତି। ଆଉ ଫ୍ରେଣ୍ଡସ୍, ବହୁତ ଜୋର ମେଘ ପବନ ବି ଆସିଛି, ଅନ୍ଧାର କରି ବର୍ଷା ବି ହେଉଛି। ବର୍ଷା ବହୁତ ଜୋର ହେଉଛି। ଆପଣ ଟିକେ ବର୍ଷା ଟିକେ ଦେଖିଦିଅନ୍ତୁ। ଏଇ ଦେଖନ୍ତୁ, ମୁଁ ଲାଇଟ୍ଟା କମେଇ ଦେଉଛି, ନହେଲେ ହ୍ୱାଇଟ୍ ଦେଖାଯାଉଛି, ଆପଣ କହିବେ ବର୍ଷା ହେଉନି। ଏଇ ଦେଖନ୍ତୁ କୋଳିଆ, ଏଇ ଦେଖନ୍ତୁ କୋଳିଆ ମେଘ ପବନ ପୁରା ବର୍ଷା ମାନେ ପୁରା ଜାରା ଖାରା ବର୍ଷା ହେଉଛି। ଏଇଠି ଦେଖନ୍ତୁ।
ଡାଙ୍ଗୁଆ ପାଣି ଆଉଛି ତୋ ମୋବାଇଲ।
ପାଣି ଲକିର ସୋନିର। ଏଇ ଦେଖନ୍ତୁ, ଏଠି ଆମର ଖଟି ଚାଲିଛି, ବସିଥିଲୁ। ଆଉ ମାମୁଁ, କ'ଣ ଖାଇଥିଲ ସକାଳେ? ଚାହା ଫା ପିଇଛ?
କିଛି ଖାଇବାକୁ ନାହିଁ, ବନମାଳୀପୁର ଟିକେ ଯିବା।
ବନମାଳୀପୁର? ହଉ, ଯିବା। ଆଉ ବର୍ଷା ଛାଡ଼ୁ, ଯିବା। ଆଉ ହଁ, କାଲି ଆସିଥିଲା ତା ପାଇଁ ବ୍ୟାଗଟା, ଦେଖନ୍ତୁ ଧରିକି ବୁଲୁଛି।
କାଲି ସେଇ ବେଗ୍ ଆଇଛି ନା? ଏଇଟା ଲକିର ନା ମିକିର?
ସେ ମିକିର।
ନଜର।
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବାହାରିଲୁ ବନମାଳୀପୁର ଟିକେ। ଆଉ ବର୍ଷା ବି ଛାଡ଼ିଗଲେ, ଦେଖିଦିଅନ୍ତୁ ପାଗ ହେଇଛି, ବର୍ଷା ଛାଡ଼ିଗଲା, ଆମେ ବନମାଳୀପୁର ବାହାରିଲୁ। ଆଉ ମାଛ ଟିକେ ଆଣିବି। ଦେଖନ୍ତୁ ତପି ହେରିକା କୋଉଠି ବସିଛନ୍ତି।
ମୁଣ୍ଡ ଆଣିବ।
ଏଇ ଦେଖନ୍ତୁ ତପି, ଲକି, ମାଉସୀ ମନ ଦୁଃଖ ଦେଖନ୍ତୁ ଟିକେ ଭାଇ।
ମାଉସୀ ବାପା ଟିକେ।
ଆଉ ଫ୍ରେଣ୍ଡସ୍, ଦେଖିଦିଅନ୍ତୁ, ମୁଁ ଯାଉଛି ବନମାଳୀପୁର। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଘରେ ଆସିକି ପହଞ୍ଚିଲି। ବନମାଳୀପୁର ଯାଇଥିଲି ଆଉ ଭିଡ଼ିଓଟେ କରିପାରିଲି ନାହିଁ। ବଜାରରେ ଲୋକ ବହୁତ ଥିଲେ। ମାଛ ନେଇକି ଆସିଛି ଜଳଙ୍ଗ। ଏ ଦେଖନ୍ତୁ, ମୋ ବୋଉ ଏଠି ଖାଉଛି ପଖାଳ। ମାଛ ହେଇଛି, ଦେଖନ୍ତୁ, ପଖାଳ ଖାଉଛି ମୋ ବୋଉ। କ'ଣ କ'ଣ ବୋଉ ସିଏ?
ଶାଗ ଭଜା, ଶୁଖୁଆ ଚଟଣି।
ଏଇ ଦେଖନ୍ତୁ, ଶାଗ ଭଜା, ଶୁଖୁଆ ଚଟଣି, ଭାତ ପଡ଼ିକି ଗୋଟେ ଶାଗ ଭଜା ହେଇଥିଲା। ଆଉ ଲକିର ସୋନିର କୋଉଠି ଦେଖନ୍ତୁ, ଜଳଙ୍ଗା ଆଣିଛି।
ନମସ୍କାର, ହାଏ।
ଆଉ ଲକିକି ଦେଖିଦିଅନ୍ତୁ ଟିକେ।
ହାଏ।
ହଉ ଫ୍ରେଣ୍ଡସ୍, ଆମ ବୋଉ ତ ଖାଉଛି ଆଉ ମୁଁ ଏବେ ପଖାଳ ଖାଇବି। ଆଉ ଫ୍ରେଣ୍ଡସ୍, କାଲି ତ କାଳବୈଶାଖୀ ହେଇଥିଲା, ଆଜି ସକାଳୁ ସକାଳୁ ବି କାଳବୈଶାଖୀ ପୁରା ଅନ୍ଧାର କରିକି ଆସିଥିଲା, ଲାଇନ୍ ବି କଟି ଯାଇଥିଲା। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି, ମୁଁ ଯେଉଁ ୱାଇଫାଇ ଯେଉଁ ପିଲାଟା ପାଖକୁ ଯାଇ ଯେଉଁଠି ଛାଡ଼ିବା ପାଇଁ ଭିଡ଼ିଓ, ମୁଁ ସେଇଠିକି ଏବେ ଯାଉଛି, କାହିଁକିନା ତାକୁ ପଇସା ଦେଇକି ଗଲି, ରିଚାର୍ଜ ବି ସରିଯାଇଥିଲା, ତାକୁ ସେ ରିଚାର୍ଜ କରିଦେଲା। ଆଉ ମୁଁ ଯାଉଛି ଏବେ ଛାଡ଼ି ଦେଇକି ଆସୁଛି। ଛାଡ଼ି ଦେଇକି ଆସିଲା ପରେ ଦେଖିବ, ଘରେ ଯାହା ହେଇଥିବ ଦେଖେଇବି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ଯେଉଁ କଥା କହୁନଥିଲି, ଏଇ ଜାଗାକୁ ଆସି ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ଏଇଠି ଆମ ମାଲିକ ଏଇମାନେ, ଆମର ଏଇ ଭାଇ, ଏଇ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ମୁଁ ଏଇଠି ଅପଲୋଡ଼ କରିବି, ଘରକୁ ଯିବି। ହଉ ଫ୍ରେଣ୍ଡସ୍, ମୋର ଏବେ ଅପଲୋଡ଼ ସରିଗଲା, ମୁଁ ଘରକୁ ଚାଲିଲି, ଘରେ ଦେଖାହେବା। ଆଉ ଫ୍ରେଣ୍ଡ, ଦେଖନ୍ତୁ, ଘରେ ଆସିକି ପହଞ୍ଚିଲି। ସେ ଲକିନା ଯାଇଥିଲା ଗାଧେଇ, ଲକିନାର ସୋନିର। ଆଉ ଚାଲନ୍ତୁ ଦେଖିବା ତପି କ'ଣ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଖରାରେ କେତେ ଜୋର ଖରା ହେଉଛି, ଚୁଲି ଲଗାଉଛି। ଆଉ ଫ୍ରେଣ୍ଡସ୍, ମାଛ ଏଇ ଦେଖିଦିଅନ୍ତୁ, ଜଳଙ୍ଗ, ଜଳଙ୍ଗ ମାଛ ଦେଖନ୍ତୁ କେମିତି ଆଣ୍ଠେଇକି ଫୁଙ୍କୁଛି ଚୁଲି ଖରା।
ତ ଆଣିକି କାମ ଲଗେଇ ନେଇଛ, ଖରା ରହୁଛି।
ଓହୋ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ,
ସକାଳୁ ଆଣିବା କଥା ନୁହଁ?
ସକାଳୁ ତ ବର୍ଷା ହେଇଥିଲା, କେମିତି ଆଣିଥାନ୍ତି?
ଖରା କୋଉ ଭଳିଆ ହଉଛି।
ଆମ ବୋଉକୁ ଦେଖ। ବୋଉ, ସେଇଟା କ'ଣଟା?
ଚାଲୁନି ବା, ମୁଗ ଗୁଣିଆ ହବ।
ମୁଗ ଭିତରେ ଇଏ ହବ।
ଦିଆସିଲି ବି ନାହିଁ।
ଦିଆସିଲି ନାହିଁ?
ମାଗିକି ଆଣିଥିଲେ ଯେ ସରିଗଲା।
ମାଗିକି ଆଣିଥିଲ ଦିଆସିଲି?
ସେଇ ମାଇ ଟଙ୍କା।
ହଁ, ହଉ ଫ୍ରେଣ୍ଡସ୍, ସେ ଦିଆସିଲି ମାଗିକି ଆଣିଥିଲା, ଘରେ ଦିଆସିଲି ନାହିଁ। ହଉ, ମୁଁ ଏବେ ନେଇ ଆସୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମାଛ ତେଲରେ ଭଜା ଆରମ୍ଭ ହେଇଗଲା। ଖରାଟା ଟିକେ ଦେଖିଦିଅନ୍ତୁ। ଏଇ ଖରାରେ ତପି କିନ୍ତୁ ରୋଷେଇ କରୁଛି। ଭଜା ଆରମ୍ଭ ହେଇଗଲା। ଇଆଡ଼େ ଠୋଟା ଫୁଟିବ ସେ ତେଲ।
ଫୁଟିଲା।
ହଁ।
ଫୁଟିଲା।
ଫୁଟିବ ତ ଆଉ। ସେତିକି ଲେଖା ପକଉନ।
ଯାଇଛୁ ଯା, ସେତିକି ତେଲ।
ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ଛିଟିକି ଅଲିକା ତପି ପୁରା ଦୂରେଇ ଗଲା, କିନ୍ତୁ କରେଇରେ ମାଛ ଗୁରା ସବୁ ପକେଇଦେଲା, ବାହାରିଗଲା, ସାଇଟ୍ ହେଇଗଲା। ତପି କାହିଁ ସାଇଟ୍ ହେଇଗଲା?
ତେଲ ଛିଟିକିବ।
ତେଲ ଛିଟିକିବ, ଆଚ୍ଛା। ଆଉ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ଏଠି ଆମର ମାଛ ଭଜା ହେଉଛି। ଆଉ ଫ୍ରେଣ୍ଡସ୍, ମୁଁ ଟିକେ ଅଠାନ୍ତର ଯାଉଛି, ମେଡ଼ିକାଲ ଯାଉଛି। ଆମ ମାଆର ବୁଢ଼ୀ ମା, ସିଏ ତାଙ୍କର ଡେଥ୍ ସାର୍ଟିଫିକେଟ୍ଟା ବାହାର କରିନଥିଲି, ସେଇଟା ବାହାର କରିବି। ଆଉ ମୁଁ ଟିକେ ଅଠାନ୍ତର ଯାଉଛି, ଅଠାନ୍ତରୁ ଫେରେ ଆପଣମାନଙ୍କୁ ଦେଖେଇବି। ତରକାରୀ ବି ହେଇଯାଇଥିବ, ଆମେ ଦେଖେଇବି। ଆଉ ଖାଇଲା ବେଳେ ବି ଆପଣମାନଙ୍କୁ ବି ଦେଖିବା ହେବ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆସିକି ଅଠାନ୍ତରେ ପହଞ୍ଚିଲି, ଅଠାନ୍ତର ମେଡ଼ିକାଲରେ।
ଭିତରକୁ ଏଣ୍ଟ୍ରି କରିବି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲ୍ ଆସିକି ପହଞ୍ଚିଗଲି। ଏବେ ଯିବି ସେଇଠିକି, ଦେଖିବା କ'ଣ ହେଉଛି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ପହଞ୍ଚିକି ସାର୍ ମୋତେ କହିଲେ ଗୋଟେ ଡେଥ୍ ସାର୍ଟିଫିକେଟ୍ର ଗୋଟେ ଫର୍ମ ଆଣିବା ପାଇଁ। ସେଇଟା ଫିଲ୍ଅପ୍ କରି ଦିଆହେଲେ ମାର ସାର୍ଟିଫିକେଟ୍ଟା ଯିବ। ସାର୍ କୁଆଡ଼େ ଗଲେ? ଦେଖନ୍ତୁ, କେଉଁ ସାର୍ ନାହାନ୍ତି, ଅବିକା ଥିଲେ, କୁଆଡ଼େ ଗଲେ? ଖାଇବାକୁ ବୋଧେ ଯାଇଛନ୍ତି। ଆଉ ଏଇ ଫର୍ମଟା ମୁଁ ଆଣିଛି, ଏଇଟା ଫିଲ୍ଅପ୍ କରିବି। ଆଉ ମାର ଜେରକ୍ସ କାର୍ଡ଼, ମୋର ଜେରକ୍ସ, ଆଧାର, ସେଇଟା ଲଗେଇକି ଫର୍ମଟା ଫିଲ୍ଅପ୍ କରିକି ଆପ୍ଲିକେସନଟା ପୂରଣ କରିକି ଧରିଲେ ଆଙ୍କ ପାଖରେ ଏଇଟା ମିଳିଯିବ, ଦିନେ 2 ଦିନ ଭିତରେ ମିଳିଯିବ।
ଆଉ ଫ୍ରେଣ୍ଡସ୍, ମାଆର ଡେଥ୍ ସାର୍ଟିଫିକେଟ୍ ପାଇଁ ଆସିଥିଲି। ଆଉ ମୁଁ ତ ସେ ଫର୍ମ ନେଲି, ସାର୍ କହିଲେ ଫିଲ୍ଅପ୍ କରିକି ଆଣିକି ଆସ କାଲିକି, କାଲି ଫେର ଆସିବି। ଆଉ ଏବେ ତ ଦେବେନି, ମନା କଲେ, କହିଲେ ନାଇଁ, ଆଜି ସଡ଼ନ୍ ଦେଇହେବନି, ଆଉ ଆଜି କାଲି ଫିଲ୍ଅପ୍ କରିଦେଲେ ତା 4-5 ଦିନ ଲାଗିବ କି 7 ଦିନ ଲାଗିବ, ସେମିତି କିଛି କହିହେବନି, ଗ୍ୟାରେଣ୍ଟି ନାହିଁ। କିନ୍ତୁ ଏଇ ଗ୍ରାଉଣ୍ଡ ଭିତରେ ଅଛି, ବାହାରିବାକୁ ନାହିଁ। ଆଉ ମୁଁ ଏ ବାହାରି ବହୁତ ଜୋର ଖରା ବି ହେଉଛି, ବହୁତ ଜୋର ବି ଆସିଥିଲି, ସ୍ପିଡ଼ରେ ଆଇଥିଲି। ତାପରେ ଫ୍ରେଣ୍ଡସ୍, ଏଠୁ ଯାଇକି ବାଳ କାଟି ଯିବି, ବାଳ କାଟି ବହୁତ କାମ ଅଛି। ଆଉ ଚାଲନ୍ତୁ, ଘରେ ଦେଖା ହେବା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଘରେ ଆସିକି ପହଞ୍ଚିଲି ଏବେ। ଆଉ ସେ ହେଇଛି ଫର୍ମ ନେଇକି ଆସି ଫର୍ମ ଫିଲ୍ଅପ୍ କରିବା। ତପି ଫିଲ୍ଅପ୍ କଲେ ମୁଁ ନେଇକି ଯିବି। ଚାଲନ୍ତୁ, ଘରକୁ ଯିବା, ସେ କ'ଣ କରୁନି ଦେଖିବା। ସେ ଦେଖନ୍ତୁ, ସେ କ'ଣ କରନ୍ତି ଏଠି। ଖାଇଛ? ହଁ ହଁ, ହଉ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପୁରା ଗାଧେଇକି ଫେସ୍ ୱାସ୍ ହେଇଗଲି, ଏବେ ଖାଲି ଖିଆ ହେବ। ଆଉ ଲକିନାକୁ ଦେଖନ୍ତୁ, ସେ କ'ଣ କରୁଛି। ଲକିନାକୁ, ଏଇ ଲକିନାକୁ ଦେଖ, ସୋନିକି ଦେଖ। ସୋନି, ଚାଲ ଚାଲ, ଖାଇବା ଚାଲ ଚାଲ। ତୁ କେମିତି ଖାଇବୁ? ଆଉଁ ଆଉଁ କରିକି। ଆଉ ଦେଖନ୍ତୁ, ସିନା ଖାଇବେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ହେଇଛି ଖାଇବା ଆମର ବଢ଼ା ହେଇଗଲା ଏଇ ଜଳଙ୍ଗ ମାଛ। ଆଉ ସୋନି, ଖାଇଦିଅ ଖାଇଦିଅ, ପୁରା ଟେଷ୍ଟି ହେବ ନା ଆଉ ଜଳଙ୍ଗ ମାଛ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏଠି ଖାଇବା ଆରମ୍ଭ କରିଦେବୁ ଏବେ। ଆପଣ ବି ଯାଆନ୍ତୁ, ଖାଇବେ ଯାଆନ୍ତୁ, ଆମେ ଯାଉଛୁ ଖାଇବୁ। ଜଳ ଗୋଳେଇନି, ହାତ କାଟନା, ହାତ କାଟ, ତାତିଛି, ଗରମ ହେଇଛି।
ଏଡ଼େ ଜୋର ଗରମ ହେଇଥିଲା ଉପା ମା। ମା, ଏଠି ବୁଲୁ ଟିକେ ଛାଡ଼ିକି ଏଇଠି ଗୋଡ଼ ରଖ, ବସ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ମାଛଟା କେମିତି ହେଇଛି ଦେଖିବା। ଜଳ ମାଛ ଭାରି ଟେଷ୍ଟି ହେଇଛି। ହଉ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ମୋ ଖାଇବା ପିଇବା ପୁରା ଶେଷ ହେଇଗଲି। ଆଉ ମୁଁ ଏବେ ଆସି ବାଳଘାଟରେ ପହଞ୍ଚିଲି। ଆଉ ମୁଁ ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଦବାଇ ଦେବେ। ସର୍ବପ୍ରଥମେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଫାଷ୍ଟ ଆପଣ ଆଗ ଦେଖିପାରିବେ। ଆଉ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି, ଆପଣଙ୍କର ମୂଲ୍ୟବାନ ସମୟ ଦେଇକି ମୋତେ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସେତେବେଳେ ଯାଏଁ ମୋତେ ବିଦାୟ ଦିଅନ୍ତୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।